ମଣିଷ ଖିଆ କଞ୍ଚା ଡାହାଣୀ ପାଲଟି ଯାଇଛନ୍ତି ଦିଦି। ଦୋଷୀକୁ ଦଣ୍ଡ ନ ଦେଇ ନିଜ ପଣତ କାନି ତଳେ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଦିଦି। ଡାହାଣୀ ସାଜି ଖାଲି ବେଙ୍ଗଲ ନୁହେଁ, ସାରା ଭାରତ ସହ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିଦି। ଲାଗୁଛି ଗୁଣିଆ ସାଜି ଦିଦିଙ୍କ ଡାହାଣୀ ଛାଡ଼ିବେ ରାଜ୍ୟପାଳ। ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। କଥାରେ ଅଛି, ଡାହାଣୀ ନଜର ବହୁତ ଖତରନାକ। ତା ନଜର ଯଦି କାହା ଉପରେ ପଡ଼େ, ତେବେ ତାର ବଞ୍ଚିବା ମୁସ୍କିଲ ହୋଇଯାଏ। ଏମିତିକି ଡାହାଣୀ ତା ନିଜ ପିଲାକୁ ବି ଛାଡ଼େ ନା। ଆପଣମାନେ ଭାବୁଥିବେ କି ଆଜି ହଠାତ୍ ଆମେ ଡାହାଣୀ ପ୍ରସଙ୍ଗ ଉପରେ କାହିଁକି ଆଲୋଚନା କଲୁ? କାହିଁକି ନା ସେଇଭଳି ଆଚରଣ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ନିଜ ଶାସିତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବାର ଦାୟିତ୍ୱବୋଧତାକୁ ସେ ବୁଝୁନାହାନ୍ତି। ତାଙ୍କ ପାଇଁ ଆଜି ପୁରା ପଶ୍ଚିମବଙ୍ଗ ଜଳୁଛି, ଆଉ ସେହି ନିଆଁରେ ସେ ସାରା ଦେଶକୁ ଜାଳିବା ପାଇଁ ବା ସ୍ୱାହା କରିବାକୁ ପଛଉନାହାନ୍ତି। କୋଲକାତାର ଟ୍ରେନି ଡାକ୍ତରଙ୍କ ସହ ଯାହା ଘଟିଲା, ତାହାକୁ ନେଇ ପୁରା ଦେଶ ସ୍ତବ୍ଧ। ନା ସେଇ ଘଟଣାକୁ କେହି ଭୁଲିଛି, ନା ଭୁଲି ପାରିବ। କିନ୍ତୁ ତାହାଠାରୁ ବଡ଼ ପ୍ରସଙ୍ଗ ଏବେ ସେଠାକାର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ମମତା ବାନାର୍ଜୀଙ୍କୁ ନେଇକି ହେଇଛି। ତାଙ୍କ ଆଚରଣ, ଉଚ୍ଚାରଣ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରଥମେ ତ ଲେଡି ଡାକ୍ତରଙ୍କର ମୃତ୍ୟୁ ପରେ ତାଙ୍କୁ ଆତ୍ମହତ୍ୟାର ରୂପ ଦେବା, ପରେ ନ୍ୟାୟ ଦେବା ବଦଳରେ ନ୍ୟାୟ ପାଇଁ ରାଜରାସ୍ତାରେ ବିକ୍ଷୋଭ କରିବା, ଏସବୁ କାରନାମା ବଡ଼ ଆଶ୍ଚର୍ଯ୍ୟ କରିଛି। ପ୍ରଥମେ ତ ପ୍ରସଙ୍ଗକୁ ଯିବା, ଯାହା ଏବେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଛି। ମମତାଙ୍କ ନିଆଁ ଲଗା ପ୍ରସଙ୍ଗ। ଆମେ ଏଇଥିପାଇଁ ନିଆଁ ଲଗା ବୋଲି କହୁଛୁ, କାହିଁକି ନା ନିକଟରେ ମମତା କହିଥିଲେ କି ପଶ୍ଚିମବଙ୍ଗ ଜଳିଲେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଦିଲ୍ଲୀ ବି ଚଳିବ। ଏପରିକି ମମତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଥିଲେ, ଏସବୁ ରାଜ୍ୟ ଜଳିବ ଆଉ ଆପଣଙ୍କର ଚେୟାର ଟଳମଳ କରିଦେବ। ଟିଏମସି ଛାତ୍ର ଶାଖାର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କହିଥିଲେ ପାର୍ଟି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏ କଥାରୁ ସ୍ପଷ୍ଟ ହେଉଛି ଯେ ମମତା ସାରା ଦେଶକୁ ଜାଳିବାକୁ ଚାହୁଁଛନ୍ତି। ତାଙ୍କ କାମ ସେହି ପୀଡ଼ିତାଙ୍କୁ ନ୍ୟାୟ ଦେବା ଆଉ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା, କିନ୍ତୁ ସେ ସେଥିରୁ ବିଚ୍ୟୁତ ହୋଇ ଦେଶ ପଛରେ ପଡ଼ିଛନ୍ତି। ଅନ୍ୟପଟେ ମମତାଙ୍କର ଏଭଳି ଆଚରଣ ଅତିଷ୍ଠ ହୋଇଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ। ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ନିକଟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ରାଜ୍ୟପାଳ ଆରଜିକର ମେଡିକାଲରେ ଘଟିଥିବା ଘଟଣା ତଥା ରାଜ୍ୟର ପରିସ୍ଥିତି ସମ୍ପର୍କରେ ଗୃହମନ୍ତ୍ରୀଙ୍କୁ ବିସ୍ତୃତ ସୂଚନା ଦେଇଥିଲେ। ତେବେ ଆରଜିକର ଘଟଣା ତଥା ରାଜ୍ୟର ସାମଗ୍ରିକ ପରିସ୍ଥିତି ସମ୍ପର୍କରେ ରାଜ୍ୟପାଳ ଗୃହମନ୍ତ୍ରୀଙ୍କୁ ସୂଚନା ଦେଇଥିଲେ। ଅମିତ ଶାହାଙ୍କ ସହ ରାଜ୍ୟପାଳ ବୈଠକ ପରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନାକୁ ବା ଯେଉଁ ଆଲୋଚନା ହେଉଛି, ତାହା ପୁଣି ଥରେ ବୃଦ୍ଧି ପାଇଛି। ରାଜ୍ୟପାଳ ବୋଷ ଏହା ପୂର୍ବରୁ ପଶ୍ଚିମବଙ୍ଗ ସରକାର ଅନେକ ଦିଗରେ ବିଫଳତା ବୋଲି ଦର୍ଶାଇ ସମାଲୋଚନା କରିଛନ୍ତି। ରାଜ୍ୟପାଳ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ପଶ୍ଚିମବଙ୍ଗ ସରକାର ବିଶେଷ କରି ଆରଜିକର ହସ୍ପିଟାଲ ଏ ଘଟଣାକୁ ମୁକାବିଲା କରିବାରେ ବିଫଳ ହୋଇଛନ୍ତି, ଯାହା କୋଲକାତା ତଥା ରାଜ୍ୟର ଅନ୍ୟ ଅଞ୍ଚଳରେ ଏହାର ବ୍ୟାପକ ବିରୋଧ ବା ଯାହା ବିରୋଧ ପ୍ରଦର୍ଶନ ଚାଲିଛି ଏପର୍ଯ୍ୟନ୍ତ। ରାଜ୍ୟପାଳଙ୍କର ରିପୋର୍ଟ ଆଧାରରେ କେନ୍ଦ୍ର ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଆମେ ପ୍ରଥମରୁ ଯେମିତି ଆଲୋଚନା କରୁଥିଲେ କି ରାଜ୍ୟପାଳ ହିଁ ଗୁଣିଆ ହୋଇ ମମତାଙ୍କର ଡାହାଣୀ ଛଡ଼ାଇବେ, ଅର୍ଥାତ୍ ରାଜ୍ୟପାଳ ଗୃହମନ୍ତ୍ରୀଙ୍କ ସହ ବୈଠକ ପରେ ରାଷ୍ଟ୍ରପତି ଶାସନ ହେବ ବୋଲି ଯାହା ଆଲୋଚନା ହେଉଛି, ତାହାକୁ ଦ୍ୱିଗୁଣିତ କରିଛି ଏବଂ ପଶ୍ଚିମବଙ୍ଗର ପରବର୍ତ୍ତୀ ଅବସ୍ଥା କ'ଣ ହେବ, ତାହା ସମୟ କହିବ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।